ନମସ୍କାର ଶ୍ରୋତାବନ୍ଧୁ, ଗାଳ୍ପିକ ଶ୍ରୀ ଅକ୍ଷୟ ଝା ଲିଖିତ ଅଳ୍ପ ଅଳ୍ପ ଗଳ୍ପ ମଧ୍ୟରୁ ଆଜିର ଗଳ୍ପଟି ଉପସ୍ଥାପନା କରୁଛି ବାଇମନ। ଭାଇର କୋକେଇ ଉଠିଲା। ତଥାପି ମୁଁ ଜିଦ୍ରେ ଅଟଳ ଥିଲି ଭାଇ ଶବ ପାଖକୁ ନ ଯିବାକୁ। ଆମ ଘର ଦୁଆର ବନ୍ଦ ଥିଲା। ଭାଇ ପରିବାରର କ୍ରନ୍ଦନ ରୋଦନରେ ଦୁଃଖ ଭରା ବାତାବରଣ ସୃଷ୍ଟି ହେଇଗଲା। ତଥାପି ମୁଁ ଅଟଳ ଥିଲି। ଭାଇର ପିଲାମାନେ କେହି ମୋତେ ଡାକିବାକୁ ଆସିଲେନି। ମୋ ପିଲାମାନେ ବି ଗଲେନି ଶବ ସତ୍କାରକୁ। ଶବ ଉଠିଲା ବେଳକୁ ଛାତି ଫାଟିଗଲା ଭଳି କ୍ରନ୍ଦନ ରୋଦନର ମୁହୂର୍ତ୍ତ ଥିଲା। ଚେଷ୍ଟା କରୁଥିଲି ମଝି ଅଗଣାରେ ଛିଡ଼ା ହେଇଥିବା କାନ୍ଥ ଉପରୁ କିଛିଟା ଦେଖିପାରନ୍ତି ଭାଇର ଶବକୁ। ଚେଷ୍ଟା ବିଫଳ ହେଲା। ପୁଣି ସେଇ କର୍କଶ ଅନୁଭବ ଆସୁଥିଲା ବିତିଥିବା ଝଗଡ଼ାରୁ। ତଥାପି ଅଜଣାରେ ବାହାର ଘରକୁ ଆସି ଦାଣ୍ଡ ଘରେ ଛିଡ଼ା ହେଇ ଭାଇର ଶବକୁ କବାଟ ଫାଙ୍କରେ ଦେଖିଲି। ଗାଁବାଲା ସାହି ଭାଇ କାନ୍ଧେଇ ନେଉଥିବାର। ଭାଇ 6 ମାସେ ରୋଗରେ ପଡ଼ି ଆଜି ମରିଗଲା। ଧଳା ଚାଦରରେ ଘୋଡ଼େଇ ହେଇ କୋକେଇରେ ବନ୍ଧା ହେଇ ଗାଁ ସାହିବାଲାଙ୍କ କାନ୍ଧରେ ମଶାଣି ଚାଲିଯିବାର ଦୃଶ୍ୟ ମୁଁ ପଥର ହେଇ ଦେଖୁଥିଲି। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ମୋ ଛାତିରେ ଢିଙ୍କି କୁଟିଲା ଭଳି ପାହାର ଦେଉଥିଲା। ବୋହି ନେଇ ଯାଉଥିଲେ ଭାଇର ଶବକୁ। ଭାଇ ଶେଷ ଯାତ୍ରାରେ ଥିଲା। ଦାଣ୍ଡ କବାଟ ଖୋଲିଦେଲି। ହୃଦୟରୁ ଆତ୍ମଗର୍ବ ଧୂଳିରେ ମିଶି ଯାଉଥିଲା। ବିବେକ ମୋତେ 100 ଜୋତା ମାରୁଥିଲା। ମୋ ଅହଙ୍କାର ମଣିଷ ପାଦ ଚକଡ଼ା ଧୂଳିରେ ହାମୁଡ଼େଇ ହେଇଥିଲା। ମୁହଁରେ ଗାମୁଛା ଦେଇ କୋହରେ ଆକୁଳ ହେଇ କାନ୍ଦୁଥିଲି। ତଥାପି ଆସିପାରୁନଥିଲି ଭାଇକୁ କାନ୍ଧରେ ନେବାକୁ। ମୁଣ୍ଡରେ ହାତ ଦେଇ ବସିଗଲି ଦାଣ୍ଡ ପିଣ୍ଡାରେ। ଭାଇକୁ ଶ୍ମଶାନ ଆଡ଼କୁ ନେଇଯିବାର ଦୃଶ୍ୟ ଆଉ ଦିଶୁ ନଥିଲା ତଥା ରାମନାମ ଆଉ ଶୁଭୁ ନଥିଲା। ଭାଇର ଶବ ଶ୍ମଶାନ ଘାଟରେ ପହଞ୍ଚି ଯାଇଥିଲା ବୋଧ ହୁଏ। ମୁଁ ମୋ ଦାଣ୍ଡ ପିଣ୍ଡାରେ ପଥର ପାଲଟି ଯାଇଥିଲି। ମନେ ପଡ଼ିଲା ପିଲାବେଳର କେତେକ ଝଲକ ମୁଣ୍ଡ ଭିତରେ ମନକୁ ଆନ୍ଦୋଳିତ କଲା। ପିଲାବେଳେ ଆମେ ଦୁହେଁ ବୋଉ ଚାରିପଟେ ଘୁରି ଘୁରି ମାଡ଼ଗୋଳ ହେଉଥିବାର ଦୃଶ୍ୟ, ଗୋଟିଏ ଥାଳିରେ ଦୁହେଁ ଖାଉଥିବାର ଦୃଶ୍ୟ, ଭାଇ ସାଙ୍ଗରେ ଖେଳିବା, କେଉଁଠି ନା କେଉଁଠି ଦୁହେଁ ତୋଳି ଆଣିଥିବା ଆମ୍ବ, ପିଜୁଳି, କୋଳିକୁ ଏକ ସାଥିର ଖାଉଥିବାର ଦୃଶ୍ୟ। ମୋ ସହିତ କେହି ଝଗଡ଼ା କଲେ ଦୌଡ଼ି ଆସି ମୋତେ ଭାଇ ବଞ୍ଚେଇବାର ଦୃଶ୍ୟ ଦିଶି ଯାଉଥିଲା ମୋତେ। ଥରେ ମନେ ଅଛି, ଆମେ ଦୁହେଁ ଚାଟଶାଳୀରେ ପାଠ ପଢ଼ୁଥିଲୁ। ମୁଁ ନୂଆ ନୂଆ କରି ସ୍କୁଲ ଯାଉଥିଲି। ଭାଇ ଯେଉଁଠି ବସିବ ମୁଁ ତା ପାଖରେ ବସେ। ଅବଧାନେ ଅଲଗା କରି ବସାନ୍ତି। ମୁଁ ଖୁବ୍ କାନ୍ଦେ। ମୋ କାନ୍ଦ ଦେଖି ଭାଇ କାନ୍ଦି ପକାଏ। ପୁଣି ଅବଧାନେ କହିଲାରୁ ମୋତେ ପାଖକୁ ନେଇଯାଏ। ମୋ ଲୁହ ପୋଛୁ ପୋଛୁ ନିଜ ଲୁହ ପୋଛେ। ସ୍କୁଲରୁ ଫେରିଲେ ଭାଇ ହାତ ଧରି ଘରକୁ ଆଣେ ସାଙ୍ଗରେ। ସେଦିନ ଛୁଟି ହେଲା ବେଳେ ଭାଇର ଜଣେ ସାଙ୍ଗ ପରିଆ କହିଲା, ଘରକୁ ଫେରିବାକୁ ହେଲେ ଚାଟଶାଳୀ ପଛପଟେ ଆଉ ଏକ ପାଖ ରାସ୍ତା ଅଛି ଘର ପହଞ୍ଚିବାକୁ। ଆଜି ଆମେ ସେଇ ବାଟେ ଯିବା। ଭାଇ ହଁ କଲା ଓ ମୋ ହାତ ଧରି ଚାଲିଲା। କିଛି ବାଟ ଗଲା ପରେ ଛୋଟ ପାଣି ନାଳଟି ଆସିଲା। ଭାଇର ସାଙ୍ଗ ପରିଆ ପାଣିରେ ପଶି ନାଳ ପାର ହେଇଗଲା। କିନ୍ତୁ ମୁଁ ଖୁବ୍ ଡରିଲି ପାଣିରେ ପଶିବାକୁ। ପରିଆ ଅପେକ୍ଷା ନ କରି ସେଠାରୁ ଆଗକୁ ଚାଲିଗଲା। ଭାଇ ମୋତେ ବୁଝେଇଲା, ଚେଷ୍ଟା କଲା ମୋତେ କାନ୍ଧରେ ଉଠେଇ ପାଣି ନାଳ ପାର କରିବାକୁ, କିନ୍ତୁ ମୁଁ ରାଜି ହେଲିନି। ଆହୁରି ଜୋରରେ କାନ୍ଦିଲି। ଭାଇ ପାଖରେ ଆଉ ଉପାୟ ନଥିଲା। ଭାଇ କହିଲା, ଚାଲେ ଫେରିଯାଇ ଆମେ ସବୁଦିନ ଯାଉଥିବା ପୁରୁଣା ରାସ୍ତାରେ ଯିବା। ଆମେ ଫେରିଲୁ, କିନ୍ତୁ ଆଗକୁ ରାସ୍ତା ପାଇଲୁନି। ସଞ୍ଜ ହେଇ ଆସୁଥିଲା। ମୁଁ କାନ୍ଦିବା ଆରମ୍ଭ କରିଦେଲି। ଭାଇ କାନ୍ଦୁଥିଲା, କିନ୍ତୁ ସାହସ ରଖିଥିଲା। ମୋତେ ପୁଣି ନାଳ ରାସ୍ତା ଆଡ଼କୁ ଫେରେଇ ଆଣିଲା। ନିଜେ ପାଣିରେ ଆଗେ ପଶି ଆମ ଦୁହିଁଙ୍କର ବସ୍ତାନିକୁ ଆର କୂଳରେ ରଖିଲା। ପୁଣି ଫେରିଆସି ମୋତେ ବୁଝେଇ ସୁଝେଇ ସାହସ ସହିତ ନାଳ ପାର କରେଇଲା। ପୁଣି ଟିକେ ଆଗକୁ ଆସିଲା, ତାପରେ ଆମେ ରାସ୍ତା ପାଇଗଲୁ। ଭାଇ ତା ସାଙ୍ଗ ପରିଆ ସହିତ ମୋ ପାଇଁ ଖୁବ୍ ଲଢ଼ିଥିଲା। ସବୁ ମନେ ଅଛି ଭାଇର ମୋ ପ୍ରତି ଅନାବିଳ ସ୍ନେହ କଥା। ଆଜି ଭାଇ ଦୁନିଆରୁ ଚାଲିଗଲା। ମୁଁ ଭାବି ଭାବି ଦାଣ୍ଡ ପିଣ୍ଡାରେ କୋହରେ ଫାଟି ପଡୁଥିଲି। 3 ଘଣ୍ଟା ବିତି ଯାଇଥିଲା। ଶ୍ମଶାନରୁ ଭାଇର ଶବ ଦାହ କରି ସାହି ଭାଇ ଫେରିଲେ ଭାଇର ଦାଣ୍ଡକୁ ଚୂଡ଼ା ଦହି ପାଇବା ପାଇଁ। ଗାଁର ଭାଇର ସେଇ ପିଲାଦିନର ସାଙ୍ଗ ପରିଆ ମୋତେ ଦେଖିଲା ମୁଁ ପିଣ୍ଡାରେ ବସିଛି। ପାଖକୁ ଆସିଲା, ସାମ୍ନାରେ ଛିଡ଼ା ହେଲା, ପ୍ରଶ୍ନଟିଏ ପଚାରିଲା, ଆରେ ତୁ ସେଇ ସାନ ଭାଇ ନା? ତୋରି ପାଇଁ ମୋତେ କେତେ ମାଡ଼ ମାରିଥିଲା ତୋ ଭାଇ ଯିଏ ମରିଗଲା ଆଜି। ମୁଁ ଭୋ ଭୋ ହୋଇ କାନ୍ଦୁଥିଲି। ମୋ ପାଖରେ ଜବାବ ନଥିଲା। ପୁଣି ପ୍ରଶ୍ନ କଲା, ଆଜି ତମ ଦି ଜଣଙ୍କ ପାଇଁ ଦଳୀୟ ରାଜନୀତି ଏତେ ବଡ଼ ହେଇଗଲା ଯେ ତୁ ତୋ ଭାଇର ମୁହଁ ଦେଖିଲୁନୁ? ଗୋଟିଏ ମାର ପିଲା ତମେ, ଆଜିର ରାଜନୀତି ତମ ଦୁହିଁଙ୍କ ଭିତରେ ଏତେ ବଡ଼ ଫାଟ ସୃଷ୍ଟି କରିଦେଲା। ତୁ ତୋ ଭାଇକୁ ଭୁଲିଗଲୁ? ମନେ ଅଛି ସେ ପିଲାଦିନ କଥା? ଅସହ୍ୟ ହେଇଗଲା ପରିଆ କଥା ମୋ ପାଇଁ। ଦୌଡ଼ିଲି ମଶାଣି ଆଡ଼େ ଭାଇ ଭାଇ ହେଇ। ପହଞ୍ଚିଲା ବେଳକୁ ଭାଇ ପାଉଁଶରେ ପରିଣତ ହେଇଯାଇଥିଲା। ଶେଷ ଧୂଆଁର ଶେଷ ସରୁ ଶିଖାଟିଏ ଆକାଶକୁ ଉଠୁଥିଲା। ଧନ୍ୟବାଦ ଶ୍ରୋତାବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝା।